ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜୟ ରଣନୀତିକୁ ଜୋରଦାର କରିଛନ୍ତି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି ପାଖରେ ପ୍ରାର୍ଥୀ ନଥିବା କହି କଂଗ୍ରେସ କଟାକ୍ଷ କରିଥିବା ବେଳେ ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ କଟାକ୍ଷ କରିଛି। ବିଜେପି କିନ୍ତୁ ବାଢ଼ିଛି ଭିନ୍ନ ଚୁକ୍ତି। ଏସବୁ ଭିତରେ କିନ୍ତୁ ଗୋଳମାଳିଆ ସ୍ଥିତିରେ ରହିଛି ନୂଆପଡ଼ାର ଗଣିତ। ସିମ୍ପାଥି ଭୋଟ ଉପରେ ଭାରତୀୟ ଜନତା ପାର୍ଟିର ନଜର ରହିଥିବା ବେଳେ ଆଦିବାସୀଙ୍କ ଭୋଟକୁ ସବୁ ଦଳ ନଜର ରଖିଛନ୍ତି ଏବଂ ଆଦିବାସୀଙ୍କୁ ନିଜ ସପକ୍ଷକୁ ଭିଡ଼ିବା ପାଇଁ ସବୁ ଦଳର ପ୍ରୟାସ ରହିବ। ନୂଆପଡ଼ା ଗଡ଼ ଜିତିବା ପାଇଁ ନୀତି ବଦଳୁଛି ନିର୍ବାଚନୀ ରଣନୀତି। ମିଶାଣ ଫେଡ଼ାଣ ରାଜନୀତିରେ ମାତିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ଉପନିର୍ବାଚନରେ ବାଜି ଜିତିବା ପାଇଁ ନୂଆପଡ଼ାରୁ ରାଜଧାନୀ ଯାଇ ଉଷ୍ମ ହୋଇଛି ରାଜନୀତି। ଜୟ ଢୋଲକିଆ ବିଜେପି ମୁହାଁ ହେବା ପରେ ନୂଆପଡ଼ା ଉପନିର୍ବାଚନ ପାଣିପାଗର ପ୍ରଭାବ ଏଠି ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି। ଯଦି ନୂଆପଡ଼ା ନିର୍ବାଚନ ଇତିହାସ ଉପରେ ଆମେ ଟିକେ ନଜର ପକାଇବା, ତାହେଲେ 1951ରୁ 1961 ନୂଆପଡ଼ା କଂଗ୍ରେସ ଦଖଲରେ ଥିବାବେଳେ 1961ରୁ 1967 ସ୍ୱତନ୍ତ୍ରତା ପାର୍ଟି, 1967ରୁ 1971 ପୁଣି ଥରେ କଂଗ୍ରେସ, 1971ରୁ 1974 ସ୍ୱତନ୍ତ୍ରତା ପାର୍ଟି, 1974ରୁ 1977 କଂଗ୍ରେସ, 1977ରୁ 1980 ଜନତା ପାର୍ଟି, 1980ରୁ 1985 କଂଗ୍ରେସ I, 1985ରୁ 1995 ଜନତା ଦଳ ଏବଂ 1997ରେ ନୂଆପଡ଼ା ଦେଖିଥିଲା ପ୍ରଥମ ଉପନିର୍ବାଚନ। ଆଉ ସେହି ଉପନିର୍ବାଚନରେ କଂଗ୍ରେସ ଦଖଲକୁ ଆସିଥିଲା ନୂଆପଡ଼ା। ଏହାପରେ 2000 ମସିହାରେ ଭାରତୀୟ ଜନତା ପାର୍ଟି ଟିକେଟରୁ ବସନ୍ତ ପଣ୍ଡା ବିଜୟ ଲାଭ କରିଥିବା ବେଳେ 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଢୋଲକିଆ ବିଜୟ ଲାଭ କରିଥିଲେ। 2009ରେ ବିଜୁ ଜନତା ଦଳ ଟିକେଟରେ ପୁଣି ଥରେ ରାଜେନ୍ଦ୍ର ଢୋଲକିଆ ବାଜିମାତ କରିଥିଲେ। ଏହାପରେ 2014ରେ ଭାରତୀୟ ଜନତା ପାର୍ଟିରୁ ବସନ୍ତ ପଣ୍ଡା, 2019ରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ, 2024ରେ ମଧ୍ୟ ବିଜୁ ଜନତା ଦଳର ଟିକେଟରେ ରାଜେନ୍ଦ୍ର ଢୋଲକିଆ ବିଜୟ ଲାଭ କରିଥିଲେ। ଗତ ନିର୍ବାଚନରେ ଯଦି ଆମେ ଦେଖିବା, ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଥିଲା 61,822 ଖଣ୍ଡ ଭୋଟ। 24 ନିର୍ବାଚନରେ ଉଭୟ ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀଙ୍କ ତଳକୁ ରହିଥିଲେ। ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ବର୍ତ୍ତମାନ ଅଗ୍ନି ପରୀକ୍ଷା ହୋଇଛି, କାରଣ 2024 ନିର୍ବାଚନ ପରେ କେଉଁ ଦଳର ଲୋକପ୍ରିୟତା କେତେ ତାହା ନିଶ୍ଚିତ ଭାବରେ ଏ ଉପନିର୍ବାଚନ ଫଳାଫଳ ସ୍ପଷ୍ଟ ସଂକେତ ଦେବ। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ପୁରା ଯେଉଁ ରାଜନୀତି ଗଣିତ ଏଠି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ପୁରା ଅପ୍ରତ୍ୟାଶିତ ନହେଲେ ବି ଦୀର୍ଘ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ, ଦେହାବସାନ ପରେ ଚର୍ଚ୍ଚା ହଉଥିଲା ଯେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଜୟ ଢୋଲକିଆଙ୍କ ସମ୍ପର୍କରେ ଅଛନ୍ତି। ତେଣୁ ଏଇ କଥାଟାର ଟିକେ ରୁମର ହଉଥିଲା, ଗୁଜବ ଚାଲିଥିଲା। ଆଜି ସେଇଟା ଗୋଟେ ଫାଇନାଲ ଷ୍ଟେଜରେ, ଫାଇନାଲ ଇଏରେ କଣ ମାନେ ତାର ମାନେ ଇଏ କଟନ ଡ୍ର ହେଲା, ବା ଆପଣ ତାକୁ କହିପାରିବେ ଯେ ସେ ଯାହା ଚାହୁଁଥିଲେ, ଯାହା ଆଲୋଚନା ହଉଥିଲା, ସେଇ ଆଡକୁ ଗତି ଗଲା। ଏବଂ ବିଜେପି ଚେଷ୍ଟା କରୁଛି ଯତ୍ପରନାସ୍ତି ଯେକୌଣସି ମତେ ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ। ସେଥିପାଇଁ ଯାହା ଯାହା କମ୍ପ୍ରମାଇଜ କରିବା ଦରକାର ବିଜେପି କରିବା ପାଇଁ ପ୍ରସ୍ତୁତ। ଏ କଥାରୁ ଜଣା ପଡିଗଲା। ଜଣେ ସିଟିଂ ଏମଏଲଏ ଯିଏ ବିରୋଧୀ ବିଜେଡି, ବିଜୁ ଜନତା ଦଳର ମାନେ ସେଇଠି ପ୍ରାର୍ଥୀ ଜିତିକିରି ସିଟିଂ ଏମଏଲଏ ଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କ ଘରର ତାଙ୍କ ପୁଅକୁ ଆଣି କ୍ୟାଣ୍ଡିଡେଟ କରିବା ଦାଟୁ ଶାସକ ଦଳ ତରଫରୁ, ଏଇଟା ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ ବିଜେପି ନିଜର ଲୋକପ୍ରିୟତା ଉପରେ ତାର ବିଶ୍ୱାସ ନାହିଁ, ଲୋକଙ୍କ ଉପରେ ଭରସା ରହିପାରୁନି, ସଂଗଠନ ଉପରେ ଭରସା ନାହିଁ। ତେଣୁ ଅନ୍ୟ ଦଳର ଜଣେ ନେତାଙ୍କର ପୁଅକୁ ଆଣିକିରି ତାଙ୍କର ସମବେଦନା ବା ସିମ୍ପାଥି ଭୋଟ ହାତେଇବା ପାଇଁ ଏଇଟା ଗୋଟେ ବିଜେପିର ଏଇଟା ରଣନୀତି ବୋଲି କହିପାରିବେ, ଷ୍ଟ୍ରାଟେଜି ନମ୍ବର 1। ନମ୍ବର 2, ରାଜେନ୍ଦ୍ର ଢୋଲକିଆଙ୍କ ନିଶ୍ଚିତ ଭାବରେ ଲୋକପ୍ରିୟତା ଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରତି ଗାଁରେ ତାଙ୍କର କର୍ମୀ ଅଛନ୍ତି, ଉପସ୍ଥିତ ଥିଲେ। କିନ୍ତୁ ତାଙ୍କର ଭୋଟଟା ଯଦି ଜୟ ଢୋଲକିଆ ବିଜେପି ତରଫରୁ କ୍ୟାଣ୍ଡିଡେଟ ହେବେ, ସବୁ ଭୋଟ ଯେ ମିଳିବ ଏ ଗ୍ୟାରେଣ୍ଟି ନାହିଁ। କଂଗ୍ରେସର ନିଜସ୍ୱ ଭୋଟ ପ୍ରାୟ 60,000 ବୋଲି, 60-65 ହଜାର ଅଛି ବୋଲି ପ୍ରମାଣିତ ହେଲା ଗତ ନିର୍ବାଚନରେ। ଘାସିରାମ ମାଝୀ, ଶରତ ପଟ୍ଟନାୟକ ଯଦି ଟୋଟାଲ ଭୋଟ ହିସାବ କରାଯାଏ, 65,000 ଭୋଟ ହଉଛି କଂଗ୍ରେସର ନିଜସ୍ୱ ଭୋଟ।
ନିଶ୍ଚିତ ଭାବରେ।
ତାହେଲେ ଦୀର୍ଘ ଆପଣ 3-4ଟି ନିର୍ବାଚନ ଦେଖନ୍ତୁ, କଂଗ୍ରେସ 40-50 ହଜାର ଭୋଟରୁ କେବେ କମ ହେଇନି। ଆଉ ଦ୍ୱିତୀୟ ଗତ ଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ ଛିଡା ହେଇକିରି ଦ୍ୱିତୀୟ ନମ୍ବରରେ ଥିଲେ। ତେଣୁ କଂଗ୍ରେସ ଗୋଟେ ମେଜର ପ୍ଲେୟର ଏଥିରେ, no one can rule out. ଏଇଠି କଂଗ୍ରେସର ମେଜର ଷ୍ଟେକ୍ ରହୁଛି। କଂଗ୍ରେସ ପାର୍ଟିର ଜିତିବାର, କ୍ୟାଣ୍ଡିଡେଟ ଜିତିବାର ସମ୍ଭାବନା ଅନେକ ଉଜ୍ଜଳ ହେଇଛି।
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣ ଦେଖିବେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଜିଲ୍ଲା ସମ୍ପାଦକ, କିଛି ବୁଥସ୍ତରୀୟ କର୍ମୀ ବା ତୃଣମୂଳ ସ୍ତରର କର୍ମୀ ଏମାନେ ବିଦ୍ରୋହ କରୁଛନ୍ତି। 200 ପାଖାପାଖି କର୍ମୀ ରିଜାଇନ୍ କରିଛନ୍ତି, ଏଭଳି କିଛି ଖବର ମଧ୍ୟ ଆସୁଛି। ଆପଣଙ୍କୁ ଲାଗୁଛି ଯେତେବେଳେ ସିମ୍ପାଥି ଭୋଟ ଉପରେ ଭାରତୀୟ ଜନତା ପାର୍ଟି ନଜର ରଖୁଛି, ଏପଟରେ ଭାରତୀୟ ଜନତା ପାର୍ଟି ଭିତରେ ହିଁ ତାଙ୍କ କର୍ମୀ ଅସନ୍ତୁଷ୍ଟ ହେଉଛନ୍ତି, ଇଏ ଗୋଟେ ମହଙ୍ଗା ସାବ୍ୟସ୍ତ ହେଇପାରେ, ଏଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଜଣେ ଲିଡର ଗୋଟେ ପାର୍ଟିରୁ ଅନ୍ୟ ପାର୍ଟି ଗଲା ପରେ ନିଶ୍ଚୟ ତାଙ୍କର ସାଥୀ ସମର୍ଥକ ତାଙ୍କ ସାଙ୍ଗରେ ସେ ଯୁଆଡେ ଯିବେ ଯିବେ। କିନ୍ତୁ ଭୋଟର ଯେ ସବୁ ଯାକ ଟ୍ରାନ୍ସଲେଟ ହେଇଯିବ ଗୋଟେ ଜାଗାରୁ ଅନ୍ୟ, ସେଇ ଗ୍ୟାରେଣ୍ଟି କିଏ ଦେଇପାରିବନି। ବିଜେପିର ଅଲରେଡି 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେଇଠି, ସେ ମାନେ କନଷ୍ଟିଚୁଏନ୍ସିରେ। ଗତ ଥର ବିଜେପି ପ୍ରାର୍ଥୀ ତୃତୀୟ ସ୍ଥାନରେ ଥିଲେ, ତେଣୁ 40,000 ପରେ ଭୋଟ ପାଇଥିଲେ। ତେଣୁ ବିଜେପି ର ନିଜସ୍ୱ ଉପସ୍ଥିତି ସେଇଟା ଅଛି। ବସନ୍ତ ପଣ୍ଡା ସେଇଠୁ ବିଧାୟକ ନିର୍ବାଚିତ ହେଇଛନ୍ତି, ସେଇଠୁ ପାର୍ଲାମେଣ୍ଟ ସଦସ୍ୟ ବି ଥିଲେ, ତାଙ୍କର ଗୋଟେ ମେଜର ଷ୍ଟେକ୍ ରହିଛି। ତେଣୁ ବିଜେପିର ସମସ୍ତ ଭୋଟ ଯେ ଜୟ ଢୋଲକିଆଙ୍କୁ ଯିବ ଏଇ କଥା ବି ଗ୍ୟାରେଣ୍ଟି ନାହିଁ। ତୃତୀୟ କଥା, ବିଜେଡି ନିଜସ୍ୱ କ୍ୟାଣ୍ଡିଡେଟ ଦେଲା ପରେ ବିଜେଡି ଦଳୀୟ ଯୋଉମାନେ କମିଟେଡ ବିଜୁ ସମର୍ଥକ, ବିଜୁ ପରିବାର ଲୋକ, ସେ ତ ବିଜେଡି ଛଡା ଆଉ ବିଜେପି କଂଗ୍ରେସକୁ ଦେବେନି। ତେଣୁ କ୍ୟାଣ୍ଡିଡେଟ କିଏ ହଉଛି ସେଇଟା ମ୍ୟାଟର ନୁହଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ନଜର ରହୁଛି ଯେ ବିଜୁ ଜନତା ଦଳର କିଏ ହେବ ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ। ଦ୍ୱିତୀୟ କଥା ହେଉଛି ଆଦିବାସୀଙ୍କର ଭୋଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିବ, କାରଣ ଆଦିବାସୀଙ୍କୁ କିଏ ନିଜ ସପକ୍ଷକୁ ଟାଣିପାରିବ।